ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ଗତକାଲି ରାୟଗଡ଼ା ଜିଲ୍ଲାସ୍ଥିତ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଜରିଆରେ ୫ ଦଫା ଦାବି ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ମାନନୀୟ ନିର୍ଦ୍ଦେଶିକା, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଓଡ଼ିଶାଙ୍କୁ ପ୍ରଦାନ କରାଯାଇଛି। ହିଙ୍ଗୁଳା ରଣା ଏବଂ ଅଲେଖ ମଣି ଏହି ଦୁଇ ଆଶା ସାଥୀଙ୍କ ନେତୃତ୍ୱରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୫ ଦଫା ଦାବି ପ୍ରଦାନ କରିଥିଲେ।
ତୁମ ଦାବି କ'ଣ ରହିଛି ମା?
କେନ୍ଦ୍ର ସରକାରଙ୍କ ଅନୁସାରେ 6000 ଟଙ୍କା ଆମକୁ ଦିଆଯାଉ, ୟୁନିଫର୍ମ ଦିଆଯାଉ, କୋଭିଡ଼ର ସୁବିଧା ଦିଆଯାଉ, ରେଗୁଲାର ସରକାରଙ୍କ ମାନ୍ୟତା ଦିଆଯାଉ, ସରକାରୀ କର୍ମଚାରୀ ଘୋଷଣା କରିବେ।
ମୋ ନାଁ ହେଉଛି ଖଗେଶ୍ୱର ସିଂ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି।
ଆଜି ଯେଉଁ ଆଶାକର୍ମୀ ଆସିଥିଲେ ହସ୍ପିଟାଲ, ତାର ଦାବି କ'ଣ ନେଇକି ଆସିଥିଲେ?
ଆଜି ଆଶା ସାଥୀମାନଙ୍କର ଦାବି ହେଲା, ଭାରତୀୟ ମଜଦୁର ସଂଘ ରାଜ୍ୟର ନିଷ୍ପତ୍ତି କ୍ରମେ ସାରା ଜିଲ୍ଲାର ପ୍ରତ୍ୟେକ ବ୍ଲକ ଚିକିତ୍ସାଧିକାରୀଙ୍କ ଜରିଆରେ ୮ ଦଫା ଦାବି ଆଶା ସାଥୀମାନଙ୍କର ଦିଆଯାଉଛି। ସେହିପରି କାଶୀପୁର ବ୍ଲକରେ ମଧ୍ୟ ଆଜି ଆଶା ସାଥୀମାନଙ୍କୁ ନେଇ ୮ ଦଫା ଦାବି ନେଇ ଆସିଛୁ। ଆଉ ଦାବିରେ ଅଛି ଯେ କେନ୍ଦ୍ର ସରକାର ଘୋଷଣା କରିଥିବା ମାସିକ 6000 ଟଙ୍କା ବେତନ ପ୍ରଦାନ, ଆଉ ଆଶା ସାଥୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ଆଶା ଭଉଣୀମାନଙ୍କୁ, ଆଶା ସାଥୀ ଭଉଣୀମାନଙ୍କୁ ଆଉ ଆମର ୟୁନିଫର୍ମ ଲାଗୁ କରିବା, ଆଉ ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ କାର୍ଯ୍ୟ କରୁଥିବା ଆଶା ଓ ଆଶା ସାଥୀ ଭଉଣୀମାନଙ୍କୁ ସରକାର ମାନ୍ୟତା, ସରକାର ସୁବିଧା ଯୋଗାଇ ଦେବା ଇତ୍ୟାଦି ଦାବି ନେଇ ଆଜି ୮ ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା ସାଥୀ କର୍ମୀର ଦାବିପତ୍ର ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀଙ୍କୁ ପ୍ରଦାନ କରୁଛୁ।
ଏନେଇ କୋଭିଡ-19କୁ ଦୃଷ୍ଟିରେ ରଖି ଏକ ଶୋଭାଯାତ୍ରାରେ ବାହାରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ୫ ଦଫା ଦାବି ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ଉପସଭାପତି ମୋହନ ରାଓ ମାଝୀ, କାର୍ଯ୍ୟରତ ଭାବେ ରବି ରୁଡ଼, ସୁଭାଷ ଚନ୍ଦ୍ର ସିଂ ଯୋଗ ଦେଇଥିଲେ। ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଜଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।